ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ସକାଳର ଅପଡ଼େଟ୍ କହିଦିଏ। ଆଜି ମୁଁ ମର୍ଣ୍ଣିଂ ୱାକ୍ ଯାଇନି, କାହିଁକିନା ଦିଦିଙ୍କ ଦେହ ବହୁତ ଖରାପ। ଗରମରେ ସେ ଅଫିସରୁ ଆସିଲା ପରେ ତାଙ୍କୁ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗିଥିଲା ଆଉ ନିଦ ଭଲସେ ହେଇନି ବୋଧେ ରାତି ଗରମ ଯୋଗୁଁ। ତ ଦେହ ବହୁତ ଖରାପ, ତ ସେ ଆଜି ସକାଳେ ଯିବାକୁ ମନା କଲେ। ଆଉ ସିଏ ଯେହେତୁ ମନା କଲେ, ମୋତେ ଆଉ ଏକା ଯିବାକୁ ଇଚ୍ଛା ହେଲାନି, ତ ମୁଁ ବି ଯାଇନି। ଟିକେ ସେଇ 6ଟା 6:30ରେ ଉଠିଲି। ବାକି ଘର ପୋଛା ଲିପା ସବୁ ଝାଡ଼ୁ ଫାଡ଼ୁ ସବୁ କାମ ସରିଯାଇଛି। ଏବେ ପଳେଇ ଆସିଛି ପରିବା କାଟିବାକୁ। କ'ଣ କରିବି ଭାବୁଥିଲି, ଆଉ ଯେହେତୁ ଦୁଇ ଟାଇମ୍ ଗାଧୋଇବା ପାଇଁ ପଡ଼ୁଛି, ମାନେ ଗରମ ମାନେ ପୁରା ଅଲଗା ଲେଭେଲର ଗରମ ହେଉଛି। ଆଉ ଇଏ ଦେଖନ୍ତୁ, ମାନେ ମୁଁ ଏବେ ବି ବସିଛି, ଦେଖନ୍ତୁ କେମିତି ପୁରା ଝାଳ ପୁରା ହେଉଛି, କାହିଁକିନା କରେଣ୍ଟ କାଟି ଦେଇଛି। ଝାଳ ମାନେ ଗାଧେଇକି ଆସିଲା ପରେ ବି ଦେଖନ୍ତୁ ମୁହଁ ପୁରା ଝାଳରେ ଭର୍ତ୍ତି। ହେଲେ କ'ଣ କରାଯିବ? କରେଣ୍ଟ ଯେପର୍ଯ୍ୟନ୍ତ ଫ୍ୟାନ୍ ନ ଚାଲିବ ଏ ଝାଳ ତ ଯିବନି। ଆଉ ରୋଷେଇ ତ କରିବାର ଅଛି, ଅବଶ୍ୟ ଜଣଙ୍କ ପାଇଁ ହିଁ କରିବାର ଅଛି, ତ ଭାବୁଛି ଗୋଟିଏ ତରକାରୀ ହିଁ କରିଦେବି। ଲାଉ ଗୋଟେ ଅଛି, ତ ୟାକୁ ମୋତେ କିଛି ବି କଲେ ଭଲ ଲାଗେନି, ତ ଭାବୁଛି ୟାକୁ କୋଫ୍ତା କରିକି କରି ବନେଇଦେବି। ଆଉ ଏଇଟା କେମିତି ବନେଇବି ୟାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ରେସିପି ବି ୟାର ମୁଁ ସେୟାର କରିନେବି ମୋର ସର୍ଟସ୍ ଭିଡ଼ିଓରେ। ଆଉ ବାକି ଏବେ ତ ପୂଜା ପୂଜା ସାରିକି ମୁଁ ଆସିଲିଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆପଣ ଦେଖନ୍ତୁ ଝାଳ ମାନେ କେଉଁ ଲେଭେଲର ପୁରା ଝାଳ ବୋହୁଛି। ଗରମ ପୁରା ସାଂଘାତିକ। ତା ଭିତରେ ମୁଁ ସବୁ ଝରକା ଖୋଲି ଦେଇଛି, କିନ୍ତୁ ହାୱା ଟିକେ ବି ଚାଲୁନି। ମୁଁ ଦେଖାଉଛି ଆପଣଙ୍କୁ, ଏପଟେ ଝରକା ଖୋଲା ହେଇଛି, ଏପଟେ ଝରକା ଖୋଲା ହେଇଛି। ରାତିରେ ବି ଆମେ ଏ ଝରକା ସବୁ ଖୋଲିକି ହିଁ ଶୋଉଛୁ। ଆଉ ପୂଜା ମୋର ସରିଯାଇଛି। ଆଉ ଏଠି ମୁଁ ମୁଢ଼ି ମିକ୍ସଚର୍ ଧରିକି ବସିଛି, ଟିକେ ପାଟିରେ ପକାଇବି ଆଉ ତାପରେ ମୋର ବାକି ଯାହା ପ୍ରୋସେସ୍ ଆରମ୍ଭ କରିବି ରୋଷେଇର। ମୁହଁରେ ତ କିଛି ଲଗେଇବା ପସିବଲ୍ ନୁହଁ, ଯାହା ଟିକେ ଆଲୋଭେରା ଜେଲ୍ ଲଗେଇଥିଲି ସିଏ ବି ପୁରା ମାନେ ଝାଳରେ ବୋହିକି ପାର ହେଇଗଲାଣି। ମାନେ ଡ୍ରେସ୍ ତ ଲାଗୁଛି ଯେମିତି ଏବେ ମୁଁ ଗାଧେଇକି ଆସିଲି, ସେମିତି ଆଉ ଓଦା ହେଇକି ଅଛି। ହଉ, କ'ଣ କରାଯିବ, ଯାହା ଯେମିତି ହେଉଛି ଚଳିବାକୁ ତ ପଡ଼ିବ। ଗରମ ତ କେବେ ଗରମରୁ ରାହତ ମିଳିବ କିଛି ଜାଣିପାରୁନି। ରାତିରେ ଯାହା ହଉ ଅଙ୍କଲ କାଲି ଆଣିକି ଆମକୁ ସେ ଟେବୁଲ୍ ଫ୍ୟାନ୍ଟା ଦେଲେ। ଆମ ଟେବୁଲ୍, ଆମର ଯିଏ ଟେବୁଲ୍ ଷ୍ଟାଣ୍ଡ ଫ୍ୟାନ୍ଟା ଅଛି ନା, ସେଇଟା ଖରାପ ହେଇଯାଇଛି। ତ ଖାଲି ସିଲିଂ ଫ୍ୟାନ୍ରେ ତ ଶୋଇ ବି ହେଉନଥିଲା। ଆଉ ଏକା ଏକା ରାତିରେ ଡର ଲାଗୁଛି ବୋଲି ଦିଦି ଆସିକି ମୋ ପାଖରେ ଶୋଉଛନ୍ତି, ମାନେ ଘର ଓନର୍ ଯିଏ ତାଙ୍କ ଝିଅ ନହେଲେ ଆଣ୍ଟି, ଦୁଇ ଜଣଙ୍କ ଭିତରୁ କେହି ନା କେହି ଜଣେ ଆସିକି ମୋ ପାଖରେ ଶୋଉଛନ୍ତି। ତ ମୁଁ ଆଜି ରାତିରେ ଆପଣଙ୍କୁ ଦେଖେଇବି ହେଲା, ଆମେ କେମିତି ମଜାମସ୍ତି କରୁଛୁ ରାତିରେ। ଆଉ ବାକି ଚାଲିଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ମୁଢ଼ି ଖାଇନିଏ। ମୁଢ଼ି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ବାକି ଦେଖାଉଛି ରୋଷେଇ କେମିତି କ'ଣ ହେଉଛି। ଆଉ ଗରମରେ ନା ଏମିତି ଧଇଁ ସଇଁ ଲାଗୁଛି, କାମ ବି କରିବାକୁ କିଛି ଇଚ୍ଛା ହେଉନି। ଏକରେ ତ ଏକା ଲୋକକୁ ରୋଷେଇ କରିବାକୁ ଇଚ୍ଛା ହେଉନି, ତା ଦେହରେ ଏମିତି ଗରମ। କେବେ ଏ ଗରମରୁ ମୁକ୍ତି ହେଲେ ମିଳିବ, କେବେ ହେଉଛି ବର୍ଷା ହେବ ଟିକେ। ହଉ, କାମରେ ଆଗକୁ ବଢ଼ିବା, ଇଏ ତ ଚାଲିଥିବ। ଚାଲନ୍ତୁ, ମୁଁ ଆଗ ଟିକେ ଖାଇନିଏ, ତାପରେ ଯାହା କରିବା।
ଅଙ୍କଲ ଚଲେଇଗଲା ତ ଆଣ୍ଟି ଆଉ ମା
ତ ଯେହେତୁ ଘରେ ହଜବେଣ୍ଡ ନାହାନ୍ତି, ଆଉ ମାମ୍ ଏମିତି ତ ଆମ ସହିତ ଖାଏ ପ୍ରାୟ ଟାଇମ୍ ଆସିକି, ତ ଆଜି ବି ସେ ମୋ ସାଙ୍ଗରେ ଖାଉଛି ଆଉ ମୁଁ ଏଠି ଖାଉଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋ ଖାଇବା, ଭାତ, ଲାଉ କୋଫ୍ତା ଆଉ ହେଉଛି ଆମ୍ବ ଖଟା। ଆଗରୁ କରିଥିଲି, ସେଟା ଥିଲା ଫ୍ରିଜ୍ରେ। ମାମ୍ର ବି ଆମ୍ବ ଖଟା, ମାଛ ଆଉ ସେ ଯେଉଁ କୋଫ୍ତା କରି ତାକୁ ଗୋଳା ହେଇଯାଇଛି। ଆଉ ମାମ୍ ଯେହେତୁ ମାଛ ଖାଉଛି, ସେ ଟିକେ ଦୂରରେ ବସିଛି, ନହେଲେ ଦୁଇ ଜଣ ଆମେ ସାଙ୍ଗରେ ହେଇ ଖାଇଥାନ୍ତୁ। ତ ଏଇଠି ରହିଲି ମୁଁ ଆଉ ଏଠି ରହିଲେ ମା। ମୁଁ ଏଠି ଖାଉଛି। ବାସ୍, ହଜବେଣ୍ଡ ଘରେ ନଥିଲା ବେଳେ ଏମିତି ଏକା ଏକା ହିଁ ଲାଇଫ୍ଟା କଟୁଛି ମାମ୍କୁ ନେଇକି। ତ ମା ଯେହେତୁ ସେ ନାହାନ୍ତି, ମାମ୍ ବି ଡେଲି ମୋ ପାଖକୁ ପଳେଇ ଆସୁଛି। ଏମିତି ତ ସେ ମୋ ପାଖରେ ହିଁ ରୁହେ, କିନ୍ତୁ ଏବେ ଆହୁରି ଏକ୍ସଟ୍ରା ଟାଇମ୍ ବି ସେ ମୋ ସହିତ ସ୍ପେଣ୍ଡ କରୁଛି। ତ ଏଠି ଆମେ ଦୁଇ ଜଣ ବସିକି ଖାଉଥିଲୁ। ଏଇଟା ହେଉଛି କାଲିର ଭିଡ଼ିଓ, ମାନେ ମଙ୍ଗଳବାରର। ସେଥିପାଇଁ ମଙ୍ଗଳବାର ଦିନ ତ ମୁଁ ଆଇଁଷ ଖାଏନି, ତ ସିଏ ମାଛ ଖାଉଥିଲା ଯେହେତୁ ସେ ଟିକେ ଦୂରେଇକି ବସିଥିଲା, ମୁଁ ଏଇଠି ବସିଥିଲି, ନହେଲେ ଆମେ ସାଙ୍ଗରେ ପ୍ରାୟତଃ ଖାଉ। ତ ବାସ୍, ତା ସହିତ କିଛି ହସ ମଜା ଗୁଲିଗପ କରି କରି ସିଏ ବି ଖାଇବା ଖାଇଦେଲା, ମୁଁ ବି ଖାଇବା ଖାଇଦେଲି, କିଛି ଜଣା ବି ପଡ଼ିଲାନି ବେଶୀ ଟାଇମ୍। ଆଉ ଏମିତି ଏମିତି ତାପରେ ଆମେ କିଛି ନେଇଥିଲୁ ରେଷ୍ଟ। ରେଷ୍ଟ ନେଲା ପରେ ଉଠିଲା ପରେ ତାର ଥିଲା ଟ୍ୟୁସନ୍, ମୁଁ ଯାଇଥିଲି ଏଜ୍ ୟୁଜୁଆଲ୍ କଲୋନୀ ୱାକିଂ କରିବା ପାଇଁ। ଯାହା ହଉ, ଏମିତି ଏମିତି ସମୟଟା କଟିଯାଉ। ମାମ୍ର ବି କିଛି ଦିନ ଯେହେତୁ ସ୍କୁଲ ଛୁଟି ଅଛି, ତ ମୋତେ ବି ଏତେ ଜଣାପଡ଼ୁନି। ସେ ସ୍କୁଲ ଖୋଲିଲା ପରେ ହୁଏତ ବେଶୀ ଜଣାପଡ଼ିବ, ଟାଇମ୍ ଗୁଡ଼ା କାଟିବା କଷ୍ଟ ହେବ।
ଦେଖିବା, ଏମିତିରେ ଯାହା ହେଲେ ବି ତ ଗୋଟେ ମାସ ଆଡ଼ଜଷ୍ଟ କରିବାର ଅଛି। ଆଉ ଖାଲି ମାମ୍ ଅଛି ବୋଲି କୁହନ୍ତି ନା, ଟାଇମ୍ଟା ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଇଯାଉଛି। ତ ଏଠି ଆମର ଖାଇବା ପିଇବା ଚାଲିଥିଲା। ଆଉ କ'ଣ କହିବି, ଏତିକିରେ ହିଁ ମୋର ଭିଡ଼ିଓଟା ମୁଁ ମୋର ଇଏ ରଖିଦେଉଛି ଆଜି ପାଇଁ, କାହିଁକିନା ୟା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଆମେ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ ଦେନ୍ ତାପରେ ମୁଁ ଯାଇଥିଲି କଲୋନୀ। କଲୋନୀରୁ ଆସିଲା ପରେ ଏଜ୍ ୟୁଜୁଆଲ୍ ରୋଷେଇବାସ କର, ଖାଅ ପିଅ। ଆଉ ହଁ, ମଝିରେ ମଝିରେ ଆମେ ଟିକେ ଛାତ ଉପରକୁ ବି ପଳଉ। ମାମର ମମି ମାନେ ଯେଉଁ ସେ ଅଛନ୍ତି ଯେଉଁ ଭାଉଜ ସିଏ, ଆଉ ମାମର ପିଇସି, ମୁଁ, ମାମର ବଡ଼ ଭଉଣୀ, ମାମ୍ ସମସ୍ତେ ମିଶିକି ଛାତ ଉପରେ ଟିକେ ହାୱା ଖାଇବାକୁ ପଳଉ ରାତି ବେଳେ। ରାତିରେ ଟିକେ ହାୱା ଫାୱା ଖାଇକି ପଳେଇ ଆସୁ। ପାଖାପାଖି ହେଉଛି 9:30 10ଟା ବେଳେ ଆମେ ପଳେଇ ଆସୁ। 9:30 10ଟା ବେଳେ ଆସିକି ଦେନ୍ ତାପରେ ଖାଇ ପିଇକି ପୁଣି ରେଷ୍ଟ ନେଉ। ଆଉ ଏଇଠି ଖାଇଲା ବେଳେ ମାମ୍ ଯେ ତାର ମାନେ କେତେ ପ୍ରକାର ଯେ ସେ କଥା ରଖିଥାଏ। ଏମିତି ତ ନନ୍ଷ୍ଟପ୍ ତା ପାଟି ଚାଲେ, କଥା ଜମା ବି ବନ୍ଦ କରେନି। ଆଉ ଖାଇଲା ବେଳେ ତ ସେ ଆହୁରି ଅଧିକା ଗପେ। ତ ତା ଗପସପ ଭିତରେ ଏକା ଏକା ବି ଫିଲିଂ ଜମା ବି ହୁଏନି ଯେ ମୁଁ ଏକା ଘରେ ଅଛି କି ଏକା ମୁଁ ହେଉଛି ମୋତେ ରହିବା ପାଇଁ ପଡ଼ୁଛି। କୁହନ୍ତି ନା, ଭଗବାନ ଯାହା ଗୋଟେ ପଟୁ ଯଦି ଅସୁବିଧା ପକାଏ, ତାହେଲେ ସୁବିଧାର ବାଟ ବି ଗୋଟେ ପଟୁ ଖୋଲି ଦେଇଥାଏ। ତ ମୋ ପାଇଁ ତ କୁହନ୍ତି ନା, ଏ ଘର ଆଉ ଏଠି ରହି ମାମ୍ ମୋ ପାଇଁ ତ ଗୋଟେ ବହୁତ ଭଲ ଇଏ, ମୋ ପାଇଁ ଗିଫ୍ଟ କହିଲେ ଚଳେ ଭଗବାନଙ୍କ ତରଫରୁ। ହଉ, ତାହେଲେ ଆଜି ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଏମିତି ମୋ ଦୁଃଖରେ ସୁଖରେ ମୋ ଲାଇଫ୍ ଚାଲିଛି। ଯାହା ବି ମୋ ଲାଇଫ୍ରେ ଚାଲିଛି, କିଛି କିଛି ସେୟାର କରୁଛି ଆପଣମାନଙ୍କ ସହିତ। ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।